ଜଗନ୍ନାଥଙ୍କ ପାଇଁ ଥିଲା ହ୍ୟୁମାନଙ୍କ ମନରେ ଅହେତୁକ ଘୃଣା। ଅଭଡ଼ା ଛୁଇଁବା, ମନ୍ଦିର ଦେଖିବା ତାଙ୍କ ପାଇଁ ପାଲଟୁଥିଲା ପାପର ଏକ ଜରିଆ। ଜଗନ୍ନାଥଙ୍କୁ ଘୃଣା କରୁଥିଲେ ହ୍ୟୁମାନ ସାଗର। ଏମିତିକି ମନ୍ଦିରକୁ ଦେଖିବା ମଧ୍ୟ ତାଙ୍କ ପାଇଁ ପାପ ଥିଲା। ଭୋଗ ଖାଇବାକୁ ଦେଉନଥିଲେ ଅନୁମତି। ହିନ୍ଦୁ ଧର୍ମରେ ଯେଉଁଠି ସଧବା ନାରୀଟିଏ ଚୁଡ଼ି, ସିନ୍ଦୁର, ଅଳତା ପିନ୍ଧିବାକୁ ପସନ୍ଦ କରେ, ସେଠି ହ୍ୟୁମାନଙ୍କ ଘରେ ଏସବୁକୁ ବାରଣ କରାଯାଉଥିଲା। ତେବେ ଗଣମାଧ୍ୟମ ଆଗରେ ସେ ଦେଖାଇଥିଲେ ତାଙ୍କ ଠାକୁର ଘର ଓ ଜଗନ୍ନାଥଙ୍କ ପୂଜା ପାଉଥିବା ମୂର୍ତ୍ତି। ତେବେ ଯଦି ଏସବୁ କିଛି ସତ, ତେବେ ଶ୍ରେୟା ମିଶ୍ର ଥାନାର ଦ୍ୱାରସ୍ଥ ହେଉଥିଲେ କାହିଁକି? ଧର୍ମ ପରିବର୍ତ୍ତନ କରିବାକୁ ମଧ୍ୟ କରିଥିଲେ ବାଧ୍ୟ। ଝିଅ ଜନ୍ମ ହେଲା ପରେ ବଢ଼ିଥିଲା ନିର୍ଯାତନା। ପୁଅଟେ କାହିଁକି ଜନ୍ମ କଲୁନି ବୋଲି କରିଥିଲେ ପ୍ରଶ୍ନ। କୁନି ଝିଅକୁ ହାତରେ ଧରି ବାହାରି ଆସିଥିଲା କୋହଭରା କାନ୍ଦ। ପୁଅଟିଏ ବଦଳରେ ଝିଅଟିଏ ହେଲା ବୋଲି ଗ୍ରହଣ କରିନଥିଲେ ପରିବାର ଲୋକେ। ଶାଶୁ ଆଣିଥିଲେ ଏ ଅଭିଯୋଗ। ଡେଲିଭରି ସମୟରେ ମଧ୍ୟ ହସ୍ପିଟାଲକୁ ଶ୍ରେୟା ଓ ଝିଅକୁ ଦେଖିବାକୁ ଆସିନଥିଲେ ହ୍ୟୁମାନ ସାଗର ଓ ତାଙ୍କ ମା। ଶାଶୁ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ସ୍ୱାମୀ ଜଣେ ଏମବିବିଏସ୍ ପାଠ ପଢ଼ିଥିବା ବେଳେ କୁଆଡ଼େ ଯାଉଛି ଉଚ୍ଚଶିକ୍ଷା। ମଦ ପିଇ ମାଡ଼ ମାରୁଥିଲେ ହ୍ୟୁମାନ ସାଗର। ପ୍ରେଗନେନ୍ସି ସମୟରୁ ଆରମ୍ଭ ହୋଇଥିଲା ହ୍ୟୁମାନଙ୍କ ପୁରୁଷ ପତିଆରା। ପରକୀୟା ପ୍ରୀତିକୁ ନେଇ ବଢୁଥିଲା ଅସନ୍ତୋଷ। ଥାର୍ଡ ପର୍ସନର ଏଣ୍ଟ୍ରି ଏହି ତମାମ ଘଟଣାର କାରଣ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ପାରିବାରିକ କଳହ ମଧ୍ୟରେ ଫାଟ ସୃଷ୍ଟି ହୋଇଛି ଏବଂ ଯାହାର ମୂଳ କାରଣ ହେଉଛି ହ୍ୟୁମାନଙ୍କ ପରକୀୟା ପ୍ରୀତି। ଏ କଥା ଏବେ ବୋଲି ନୁହେଁ, ବହୁ ଆଗରୁ ଚାଲି ଆସୁଛି। ପରକୀୟା ପ୍ରୀତି ବଢୁଛି ଏବଂ ଏହାରି ସହ ବୃଦ୍ଧି ପାଉଛି ନିର୍ଯାତନା। ମତେ ଘରୁ ବାହାର କରିଦେଲେ, ଟର୍ଚର କଲେ। ଅଲଗା ସ୍ତ୍ରୀମାନଙ୍କ ଉପରେ ଯେତେବେଳେ ନିର୍ଯାତନା ବଢୁଛି, ସେମାନେ ସାମ୍ନାକୁ ଆସି ମୁହଁ ଖୋଲୁଛନ୍ତି, ତ ସେଠି ମୁଁ କାହିଁକି ଚୁପ୍ ବସିବି? ମୋ ପାଇଁ ସ୍ୱର ଉଠାଇବି ନାହିଁ କ'ଣ ପାଇଁ? ମୋ ଘର ଲୋକେ କମ୍ପ୍ରମାଇଜ ପାଇଁ ହାତ ବଢ଼ାଇଲା ପରେ ବି କିଛି ଫରକ ନାହିଁ। Bureau report, News 8 Odia.